ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲର ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆଜି କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି ମୃତ ଛାତ୍ରୀ ତାନିଆ ବାନାର୍ଜୀଙ୍କ ବାପା ମା। ସେମାନେ କ୍ୟାପିଟାଲ ଥାନାରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ମୃତ ତାନିଆ ବାନାର୍ଜୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଗତକାଲି ଆସିବା ପରେ ଆଜି ତାଙ୍କର ବାପା ମାଙ୍କୁ ଜେରା କରାଯାଉଛି। ଛାତ୍ରୀ ଜଣକ ସ୍କୁଲ ହଷ୍ଟେଲରେ ଆତ୍ମହତ୍ୟା କରିଥିଲେ।
ଝିଅ ଯାହା କହିଲା, ଜୁନିୟର ଝିଅ ଛଅଟା ଯୋଉ ଝିଅ ଏବଂ ତାର ହୋଷ୍ଟେଲରେ ଯେତେ ତାର ସାଙ୍ଗ, ତାର ରୁମ୍, ତାର କ୍ଲାସମେଟ୍, ତାର ସିନିୟର ସବୁ ଯାକ ତାକୁ ଘେରି କରିକି ଚୋର ବୋଲି ଅପବାଦ ଦେଇଥିଲେ। ତାକୁ ମାନସିକ ଭାବରେ ବହୁତ ବିପର୍ଯ୍ୟସ୍ତ କରିଥିଲେ। ମୁଁ ଏପଟୁ ତାକୁ ବହୁତ ସାହସ ଯୋଗେଇଛି। ସେ ଜୁନିୟର ଝିଅମାନଙ୍କ ଭିତରେ ଜଣଙ୍କ ବାପା ଆଇଏଏସ୍ ଅଫିସର, ଯିଏକି ପୋଲିସକୁ ପ୍ରେସରାଇଜ କରୁଛନ୍ତି କେସଟାକୁ ଚପା ଦିଆଯାଉ।
କଣ ପାଇଁ?
କାହିଁକି ନା ଏଇଟା ମିଡିଆ ହେଇଠୁ ତାଙ୍କ ଝିଅ ପାଇଁ ମାନେ ବଦନାମ ହବ। ଯଦି ତାଙ୍କ ଝିଅ ମାନେ ସେଠି ଆଇଏଏସ୍ ଅଫିସର ଝିଅ ପଢୁଛନ୍ତି, ଏତେ ବଡ ବଡ ଲୋକର ଝିଅ ପଢୁଛନ୍ତି, ସେମାନେ କଣ ସାମାନ୍ୟ କସ୍ମେଟିକ ପାଇଁ ତାନିଆକୁ ଏତେ ଦାୟୀ କରିବେ? ସେମାନେ କଣ ତାଙ୍କର ଗ୍ରଜ ମିଟାଇବା ପାଇଁ ତାନିଆକୁ ଏଟା ମାନେ ପରିକଳ୍ପିତ ଭାବେ ତାକୁ ପ୍ରେସରାଇଜ କରୁଛନ୍ତି, ଯୋଉଥିରେ ତାନିଆର ଏଭଳି ମୃତ୍ୟୁ ଘଟିଛି।
ଆଜି ଯାଏଁ କିଛି ଷ୍ଟେପ୍ ନେଇନାହାନ୍ତି ପୋଲିସ। ପୋଲିସ ଖାଲି ଆମକୁ ଗୋଟେ ଅନ୍ଧାର ରଖୁଛି, ହଁ ଆମ ସାଙ୍ଗରେ ଆପଣ ଇଏ କରନ୍ତୁ, ଆମକୁ ବତାନ୍ତୁ, ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ତଦନ୍ତ କରୁଛୁ। ମୁଁ ପ୍ରଥମରୁ ଡିମାଣ୍ଡ କରି ଚାଲିଛି ସେଇ 6ଟା ଝିଅକୁ ଆଗେ ଜେରା କରାଯାଉ, ସେ ପ୍ୟାରେଣ୍ଟ ସାମ୍ନାରେ ତାଙ୍କୁ ଅଣାଯାଉ, କ'ଣ କଥାବାର୍ତ୍ତା କ'ଣ ଆଦାନ ପ୍ରଦାନ ହେଇଛି ଓଭର ଫୋନରେ ସେଇଟା କମ୍ ସେ କମ୍ ସେଇଠି ଇଏ କରାଯାଉ। ଆପଣମାନେ ମିଡ଼ିଆ ବି ଜାଣନ୍ତୁ, ପୋଲିସ ବି ଜାଣନ୍ତୁ, ସେଇଠି ପରିଷ୍କାର ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ତାନିଆଙ୍କ ବାପା ମା କ୍ଷୋଭ ପ୍ରକାଶ କରୁଛନ୍ତି, ପୋଲିସ ସହଯୋଗ କରୁନି ବୋଲି କହିଛନ୍ତି ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଯେଉଁ ଜୁନିୟର ଛାତ୍ରୀମାନେ ତାନିଆଙ୍କ ବିରୋଧରେ ଗୋଟେ ବଡ଼ ଅଭିଯୋଗ ଆଣିଥିଲେ, ସେ ଭିତରୁ ଜଣେ ଛାତ୍ରୀଙ୍କର ବାପା ହେଉଛନ୍ତି ଆଇଏଏସ୍ ଅଫିସର ଏବଂ ଚାପ ପଡୁଛି ପୋଲିସ ଉପରେ। ତ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ତାନିଆଙ୍କ ବାପା ମା?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ତାନିଆଙ୍କ ବାପା ମା ଦୁହେଁ ମିଡ଼ିଆ ଆଗରେ କିଛି ଅଭିଯୋଗ ଉଠାଇଥିଲେ କି ପୋଲିସ ତାଙ୍କୁ ଠିକ୍ ଭାବେ ସହଯୋଗ କରୁନାହିଁ, ପାଖାପାଖି 9-10 ଦିନ ମୃତ୍ୟୁ ଘଟଣା ଘଟିଲା ପରେ ବି ପୋଲିସ କାହାକୁ ବି ପଚରାଉଚରା କରେ ନାହିଁ, ଯେଉଁଭଳି ଭାବେ ଅଭିଯୋଗ କରୁଥିଲେ। ଆଉ ଗୋଟେ ବଡ଼ କଥା ଉଠେଇଛନ୍ତି ତାଙ୍କ ମା ଉଠେଇଛନ୍ତି କି ଜଣେ ଆଇଏଏସ୍ ଅଫିସରଙ୍କ ଝିଅ ସେଠାରେ ପାଠ ପଢ଼ୁଛି ଏବଂ ସେଇ ଝିଅ ହିଁ ତାଙ୍କ ଝିଅକୁ ଉପରେ ବିଭିନ୍ନ ଆଲିଗେସନ୍ ଆଣିଥିଲା ଏବଂ ତାଙ୍କ ମାନସିକ ଚିନ୍ତା ତାଙ୍କ ଝିଅ ସେଇ ରାତିରେ କାଟିଥିଲେ ଏବଂ ସେଇଥିପାଇଁ ତାଙ୍କ ମୃତ୍ୟୁ ଘଟିଥିଲା। ବଡ଼ କଥା ହେଉଛି ଯେଉଁ ଯେଉଁ ଝିଅମାନେ ଏଥିପାଇଁ ଦାୟୀ ରହିଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ନେଇକି ସେ ପୋଲିସ ଉପରେ ଅଭିଯୋଗ କରିଥିବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି କୌଣସି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ, କୌଣସି ପଦକ୍ଷେପ ନେଇନାହିଁ ବୋଲି ଆଜି ମିଡ଼ିଆ ଆଗରେ ତାଙ୍କ ବାପା ମା ଦୁହେଁ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏବେ ଆପଣ ଭିଜୁଆଲ ଯେଉଁ ଦେଖୁଛନ୍ତି ସେ ଭିଜୁଆଲ ହେଉଛି କି ଆପଣ ଦେଖିପାରୁଥିବେ କି କ୍ୟାପିଟାଲ ଥାନାର ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ତାଙ୍କ ବାପା ମାଙ୍କ ବୟାନ ରେକର୍ଡ କରାଯାଉଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେ ଚିତ୍ର ଆପଣ ନିଜେ ଅନୁଭବ କରିପାରୁଥିବେ କି ତାଙ୍କ ବାପା ମାଙ୍କୁ 8-9 ଦିନ ପରେ ବି ପୋଲିସ ତାଙ୍କୁ ଡାକିଛି, କାରଣ ଯେଉଁ ଦିନ ଘଟଣା ଘଟିଥିଲା ସେଦିନ ତାଙ୍କ ବାପା କିଛି ମୁହୂର୍ତ୍ତ ଥିଲା ଯେଉଁ ମୁହୂର୍ତ୍ତରେ ତାଙ୍କ ବାପାଙ୍କ ବୟାନ ରେକର୍ଡ କରାଯାଇ ପାରିନଥାନ୍ତା। ତେବେ ଆଜି କିଛି ଦିନ ଗଲା ପରେ ତାଙ୍କ ବାପାଙ୍କ ମାନସିକ ସ୍ଥିତି ଠିକ୍ ଆସିବା ପରେ ତାଙ୍କୁ ପୋଲିସ ଡାକିଛି ଏବଂ ତାଙ୍କ ବୟାନ ରେକର୍ଡ ଚାଲିଛି। ଏବଂ ଯେଉଁଭଳି ଭାବେ ପୋଲିସ ବୟାନ ରେକର୍ଡ କରି ସାରିଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବ ସେ ପୋଲିସ ଉପରେ ଡିପେଣ୍ଡ କରେ। କିନ୍ତୁ ବଡ଼ କଥା ହେଉଛି ତାଙ୍କ ବାପା ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ମିଡ଼ିଆ ଆଗରେ ଅଭିଯୋଗ କରୁଥିଲେ କି ଏତେ ଦିନ ଯିବା ସତ୍ତ୍ୱେ ପୋଲିସ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। କଲେଜର ପ୍ରିନ୍ସିପାଲ ପାଖରୁ ଆରମ୍ଭ କରି ୱାର୍ଡେନ୍ ପର୍ଯ୍ୟନ୍ତ ଠିକ୍ ଭାବରେ କାହାକୁ ପଚରାଉଚରା କରାଯାଇ ନଥିଲା ଏବଂ ଯେଉଁ ଯେଉଁ ଝିଅମାନେ ଏଥିପାଇଁ ଦାୟୀ ରହିଛନ୍ତି, ତାନେ ମୃତ୍ୟୁକୁ ଯେଉଁ ଯେଉଁ ଝିଅମାନେ ଦାୟୀ ରହିଛନ୍ତି ସେ ଝିଅମାନଙ୍କ ଉପରେ କୁ ବି ପୋଲିସ ପଚରାଉଚରା ଠିକ୍ ଭାବେ କରିନାହିଁ। ଏବଂ ଆଉ ଗୋଟେ କଥା ହେଉଛି କି ତାନିଆକୁ ଉପରେ ଯେଉଁଭଳି ଆଲିଗେସନ୍ ରୁମ୍ର ଝିଅମାନେ ଆଣିଥିଲେ, ସେ ଝିଅମାନେ ଗୋଟେ କଥା କହିଥିଲେ କି ତାନିଆ ବିଭିନ୍ନ କସ୍ମେଟିକ୍ ଜିନିଷ ତାଙ୍କର ଚୋରି କରୁଥିଲା। ତେବେ ଏ ଘଟଣାକୁ କେନ୍ଦ୍ର କରିକି ସେମାନେ ପୋଲିସ ଆଗରେ ତା ବାପା ଅଭିଯୋଗ ଆଣିଥିଲେ ଏବଂ ଏଫଆଇଆର୍ ବି କରିଥିଲେ, ଏଥି ନେଇ ଏଫଆଇଆର୍ ବି କରିଥିଲେ, 306ରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି କି ଗୋଟେ କଥା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସଂଗ୍ରାମ ସ୍ପଷ୍ଟ ହୋଇଥିଲା କି ତାନିଆ ଶ୍ୱାସରୁଦ୍ଧରେ ତାନିଆଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଶ୍ୱାସରୁଦ୍ଧ ଘଟଣାକୁ ନେଇକି ବି ତାଙ୍କ ବାପା ଗୋଟେ କଥା ଅଭିଯୋଗ ଆଣୁଛନ୍ତି କି ଶ୍ୱାସରୁଦ୍ଧ ବିଭିନ୍ନ କାରଣ ହୋଇଥାଇପାରେ ତାଙ୍କ ଝିଅକୁ ତକିଆ ପକେଇକି ମାରି ଦିଆଯାଇ ପରେ ଟାଙ୍ଗି ଦିଆଯାଇଛି। ତେଣୁ ଗୋଟେ କଥା ତାଙ୍କ ବାପା ହୁଅନ୍ତୁ କି ତାଙ୍କ ମା ହୁଅନ୍ତୁ ଗୋଟେ କଥା କ୍ଲିୟର କରୁଛନ୍ତି କି ତାଙ୍କ ଝିଅକୁ ମରିବା ପଛରେ ଅନ୍ୟ ଝିଅମାନଙ୍କ ହାତ ଅଛି, ଯେଉଁମାନେ ସେ ହଷ୍ଟେଲରେ ତାଙ୍କ ଜୁନିୟର ଥିଲେ ଏବଂ ତାଙ୍କ ସହପାଠୀ ଥିଲେ, ସେମାନେ ତାନିଆ ଉପରେ ମିଛ ଆଲିଗେସନ୍ ଆଣିଥିଲେ ଏବଂ ମିଛ ଆଲିଗେସନ୍ ଏତେ ଅଧିକ ଥିଲା ଯାହାର ମାନସିକ ଚିନ୍ତାରେ ତାନିଆ ସେଦିନ ରାତିରେ ସୁସାଇଡ୍ କରିଥିଲା।
ଓକେ, ପ୍ରକୃତରେ ତାନିଆଙ୍କ ମୃତ୍ୟୁ ପଛରେ ଯଦି କାହାର ହାତ ଥାଏ ତାହେଲେ ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
କିନ୍ତୁ ଶେଷ ଥର ପାଇଁ ତାଙ୍କ ମା କହୁଥିଲେ।
ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସିଧା ପ୍ରସାରଣ ପାଇଁ।